କେହି ନଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଘଟଣାରେ ସଂପୃକ୍ତ ୪ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ଥାନାରେ ଜିମା ଦେଇଥିବା ବେଳେ ଅନ୍ୟ ୩ ଜଣ ଚମ୍ପଟ ମାରିଥିବା ସୂଚନା ରହିଛି। ସିପୁରା ଥାନା ଅଧୀନସ୍ଥ ରେକୁଟିଆ ଗାଁର ଜଣେ ଯୁବତୀଙ୍କ ଘରେ କେହି ନଥିବାରୁ ସୁଯୋଗ ନେଇ ୪ ଜଣ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପୀଡ଼ିତା ଯୁବତୀ ପାଟି କରିବାରୁ ସ୍ଥାନୀୟ ମହିଳା ପହଞ୍ଚି ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ୩ ଜଣ ଯୁବକ ଚମ୍ପଟ ମାରିଥିଲେ। ସଂପୃକ୍ତ ଯୁବକଙ୍କୁ ଆଣି ଗ୍ରାମର ମହିଳାମାନେ ଘଷିପୁରା ଥାନାରେ ଜିମା ଦେଇଥିଲେ। ଘଷିପୁରା ଥାନା କର୍ତ୍ତୃପକ୍ଷ ପୀଡ଼ିତାଙ୍କୁ ଡାକ୍ତରଖାନାକୁ ପଠାଇ ଚିକିତ୍ସା ଦେବା ବଦଳରେ ଦୀର୍ଘ ସମୟ ଧରି ଜେରା କରିବା ସହିତ ଅପରପକ୍ଷେ ଆସିଲେ କଥା ବୁଝାଯିବ ବୋଲି କହିବା ପରେ ଆସିଥିବା ମହିଳାମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ଘରେ କେହି ନଥିବାରୁ, ମୋ ବାପା ଭାଇ ସବୁ ଅଷ୍ଟପ୍ରହରୀ ପଳେଇଥିବାରୁ ଆଉ ମୋତେ ରେପ୍ କରିବାକୁ ଉଦ୍ୟମ କରିଥିଲେ। ଆଉ ମୁଁ ଯେମିତି ପାଟି କରିନି, ମୋ ଭାଇ ଭାଉଜ ସବୁ ଆସିଲେ ଧାଇଁ। ପାଟି କରିନି, ମୋତେ ଶାବୁଳ ପକେଇକି ମାରିଦେବାକୁ ଚାହୁଁଥିଲେ। ମୋତେ ନ୍ୟାୟ ଦରକାର।